ମା ବାଘୁଣୀର ଅପେକ୍ଷାରେ ଚାରି ବାଘ ଶାବକ। 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ମା ବାଘୁଣୀର ସନ୍ଧାନ ମିଳିନାହିଁ। ଗାଁର ଲୋକଙ୍କ ମନରେ ବାଘୁଣୀକୁ ନେଇ କୋକୁଆ ଭୟ। ଆନ୍ଧ୍ରପ୍ରଦେଶର ଗୋଟିଏ ଗାଁରୁ କିଛି ଦିନ ତଳେ ଚାରୋଟି ବାଘ ଶାବକ ଛୁଆର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂତ୍ର ଅନୁସାରେ ଚାରୋଟି ବାଘ ଶାବକ ଆନ୍ଧ୍ରପ୍ରଦେଶର ନାନ୍ଦିଆଲ ଜିଲ୍ଲାର ପେଡ୍ଡା ଗୁମାଦପୁରମ ଗାଁରେ ଥିବା ଏକ ଶସ୍ୟ କ୍ଷେତ୍ରରୁ ମିଳିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ପ୍ରଥମେ ଭିଡ଼ିଓ ଉପରେ। ତେବେ ବାଘ ଶାବକକୁ ଗ୍ରାମବାସୀ ଦେଖିଲା ପରେ ବୁଲା କୁକୁରଙ୍କ କବଳରୁ ରକ୍ଷା କରିବା ପାଇଁ ତାଙ୍କୁ ଆଣି ସୁରକ୍ଷିତ ଅବସ୍ଥାରେ ଏକ ଘର ଭିତରେ ରଖି ବନ ଅଧିକାରୀଙ୍କୁ ଖବର କରିଥିଲେ। ତେବେ ବର୍ତ୍ତମାନ ବନ କର୍ମଚାରୀ 3 ଦିନ ହେବ ମା ବାଘୁଣୀକୁ ଖୋଜୁଛନ୍ତି, କାରଣ ଛୁଆଙ୍କୁ ହରାଇବା ଚିନ୍ତାରେ ବାଘୁଣୀ ଉଗ୍ର ଓ ଆକ୍ରମଣଶୀଳ ହୋଇପାରେ, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ 300 ଜଣ ସଦସ୍ୟ ବିଶିଷ୍ଟ ଟିମ୍ ମୁତୟନ କରିଛି ବନ ବିଭାଗ। ବାଘୁଣୀର ସନ୍ଧାନ କରିବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ମଧ୍ୟ ବସାଉଛି। ତେବେ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏଯାବତ୍ କୌଣସି ସନ୍ଧାନ ମିଳିନାହିଁ ବାଘୁଣୀର। ଅନ୍ୟପକ୍ଷରେ ମୁଖ୍ୟ ଅଧିକାରୀଙ୍କ କହିବା ଅନୁସାରେ ବାଘୁଣୀକୁ ଖୋଜି ଶାବକ ସହିତ ପୁନଃ ମିଳନ କରିବା ହେଉଛି ତାଙ୍କର ପ୍ରଥମ ଉଦ୍ଦେଶ୍ୟ, ନଚେତ୍ ବାଘ ଛୁଆମାନଙ୍କୁ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।